10:30ରୁ 11:30 ପର୍ଯ୍ୟନ୍ତ ରାଜ୍ୟର ହିତ ପାଇଁ 147 ମାନ୍ୟବର ବିଧାୟକମାନେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ସୁବିଧା ଅସୁବିଧା ପ୍ରଶ୍ନ ମାଧ୍ୟମରେ ଉତ୍ତର ଚାହାନ୍ତି ମାନ୍ୟବର ସରକାରଙ୍କଠୁ। କିନ୍ତୁ ବିଜେପିର ଯେଉଁ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ସେ ଘଣ୍ଟାଟେ ଡେଭଲପମେଣ୍ଟ ୱାର୍କର ଆଲୋଚନା ଉପରେ ତାକୁ ବନ୍ଦ କରୁଛନ୍ତି, ହୋହାଲା କରୁଛନ୍ତି, ନାଟକବାଜି କରୁଛନ୍ତି। 4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କୋଶ୍ଚିନ୍ ଆୱାରରେ, ତାକୁ ଏମାନେ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆମକୁ ଜବାବ ଦେବେ 24 ମସିହା ଇଲେକ୍ସନରେ। ସେ ତାଙ୍କ ବିପକ୍ଷରେ ଯାଉଛି, ଆମ ସରକାରଙ୍କ ବିପକ୍ଷରେ ଯାଉନାହିଁ, କାରଣ ଆମ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେ ଯାହା ଯେଉଁଥିପାଇଁ ସେମାନେ ଆଜି ବନ୍ଦ କରିଛନ୍ତି, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଗୋଟେ କେସ୍ ଜୁଡ଼ିସିଆରୀ ଥିବା ଭିତରେ, ଇନକ୍ୱାରି ଥିବା ଭିତରେ ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି। ଏବଂ ତାଙ୍କୁ ସେମାନଙ୍କ ଧୈର୍ଯ୍ୟ ନାହିଁ। ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଇସ୍ୟୁ କରିକିନି ଲୋକଙ୍କୁ କିଛି ବିଭ୍ରାନ୍ତକର ତଥ୍ୟ ଦେବେ, ଅସତ୍ୟ ଉପରେ ଆଧାରିତ ତଥ୍ୟ ଦେବେ, ସେଟା ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।